Indian spices garden.
ये देखिए, ये लौंग का पेड़ होता है सर, क्लोव जो होता है ना, लवंग का पेड़ है ये वाला। और इसका जो सीजन नेक्स्ट मंथ से शुरू होता है इसका। देखो, इसका ऊपर ऐसा पहला फूल जो आएगा, इसका नीचे बड होता है। ओके, ये बड को निकाल के सुखाने से आपको लौंग मिल जाता है। और मार्केट में क्या होता है, इसके अंदर का जो ऑयल रहता है ना, उसको एक्सट्रैक्ट करके निकाल देते हैं हम लोग। ओके, आपको ऐसा प्रेस करके देखेंगे, उसके अंदर से ऑयल। और ये भी है काली मिर्ची, देखो, ब्लैक पेपर। ये खा के देखो, टेस्ट करके देखो सर। स्पाइसी है ना? पेड़ होता है, देखो, कार्डमम। इतना बड़ा पेड़ होता है, लेकिन कार्डमम सब इसके नीचे ही होती है, देखो। ये रूट में आता है, देखो, ऐसा ग्रीन कलर जो है ना ये, ये नीचे लगता है। ये भी पकने के बाद हम लोग उसको तोड़ के जो मशीन के अंदर डाल के सुखाना है। अगर 7 किलो ये गिरेगा। होता है, इसका नाम है अरबिका कॉफी। जो नेस कॉफी, ब्रू कॉफी जो होता है ना, उसके अंदर केमिकल ऐड होता है, जो चिकोरी डालते हैं हम लोग। बट हम लोग उसके अंदर कोई केमिकल नहीं डालेंगे, आपको डायरेक्ट दूध में डाल के पी सकते हैं इसको। और दूसरा एक कॉफ़ी आता है, हाँ, दूसरा एक कॉफ़ी आता है जो रोबस्टा, वो फिल्टर कॉफ़ी और ये इंस्टेंट कॉफ़ी बनता है इसकी। ओके, ये आपको जितनी साल रखो नहीं जमेगा, जो नेस कॉफ़ी, ब्रू कॉफ़ी। और इसका नाम है वादम कोल्ली, जस्टिसिया जेंटेसिया बॉटानिकल नेम।
ये वाला?
हाँ।
ये तो ଆମ ଗାଁରେ ଥିଲା ନା?
तो बहुत ऐसे ही उगता है।
ସେଟା ଅଲଗା ଗଛଟା, ସେଟା ଆପଣ ଯୋଉଟା ଲାଗୁନି କି, ସେଟା ଅଲଗା ଗଛଟା। ଏଟା ହେଉଛି ତେଲ ଯୋଉ କଢ଼ା ଯାଉନି କି ଆମର ଆଣ୍ଠୁଗଣ୍ଠି ବଥା ପାଇଁ, ସେଟା ପାଇଁ ତିଆରି ହେଉଛି। ଏଟା ଡାଇବେଟିସ୍ ସୁଗାର ପାଇଁ, ଯେଉଁମାନଙ୍କର ଡାଇବେଟିସ୍ ସୁଗାର ଅଛି, ଆକୁ ଆମେ ଏ ପତ୍ର ଆଉ ଚେର ପାଉଡ଼ରଟା ତିଆରି କରୁଛୁ। ଆକୁ ଇଲିପା ଅଏଲ୍ କୁହାଯାଉଛି, ମଧୁକା ନିରପଲିଆ। ଏଟା ବି ଚେର ଆଉ ପତ୍ର ତେଲଟା ଯେଉଁ କଢ଼ାଯାଉଛି ସ୍କିନ୍ ଡିସିଜ୍ ପାଇଁ, ଯେଉଁ ସ୍କିନ୍ ଉପରେ ଯେଉଁ ହ୍ୱାଇଟ୍ ପ୍ୟାଚ୍, ରିଙ୍ଗୱାର୍ମ, ଫଙ୍ଗଲ, ସୋରିଆସିସ୍, ଏକ୍ଜିମା, ଯେଉଁ କାଛକଣ୍ଡିଆ ସବୁ ଆସୁନି କି ଯାଦୁ ସବୁ, ସେ ପାଇଁ ତେଲଟା ଯଦି ମାସଟି ଲଗାଇବ।
Cocoa fruit.
Cocoa fruit chocolate ସବୁ ତିଆରି ହେଉଛି। ଆକୁ ନନି ଫ୍ରୁଟ୍ କୁହାଯାଉଛି। ଦେଖନ୍ତୁ, ଆଉ ଟିକେ ବଡ଼ ହେବ, ବଡ଼ ହେଲା ପରେ ପାଚିଲା ପରେ ରେଡ୍ କଲର୍ ଆସିବ ନନି ଫ୍ରୁଟ୍। ଆର ସାଙ୍ଗରେ ଯେଉଁ ଫିଗ୍, ଅଞ୍ଜିର, କାଜୁ ସବୁ ମିଶେଇକିରି ଆମେ ଜାମ୍ ସବୁ ତିଆରି କରୁଛୁ। ଏଟା ହେଉଛି ହିମୋଗ୍ଲୋବିନ୍ ବଢ଼ାଇବା ପାଇଁ, ୱେଟ୍ ଗେନ୍ ପାଇଁ କାମ କରୁଛି।
ଏଇ ହାତୀଟା ଦେଖିବା, ହାତୀ ରାଜା।
ହଁ। ହଁ। ଏଟା ଦେଖନ୍ତୁ, ଏଟା ପୁରା ରବର ଗଛଟା। ରବର ଗୁଡ଼ା ତିଆରି ହୁଏ ଆମ ଗାଡ଼ି ଟାୟାର ସବୁ। ଏ କ୍ଷୀର କାଢ଼ିକିରି ଆମେ ରବରଟା ତିଆରି କରୁଛୁ। କ୍ଷୀରଟା କଲେକ୍ଟ କରି ଗୋଟେ ବାଲ୍ଟିରେ ପକେଇକି ଆସିକି ମିଶେଇବାକୁ ପଡ଼ିବ। ସେ କ୍ଷୀରଟା କାଢ଼ି ଗୋଟେ ଟ୍ରେ ଭିତରେ ପକେଇବେ, 2 ଘଣ୍ଟା ଭିତରେ ରବର ସିଟ୍ ହେଇଯାଉଛି। ଭିତରେ ଯେଉଁ ରବର ତିଆରି ହଉନି କି ଆମର କେତେ ସାରା ସବୁ ରବର ଆସିବ, ରବରଟା ଆସିବ। ଏ କ୍ଷୀରଟା ଆସୁଛି ଦେଖନ୍ତୁ। Natural rubber.
ସବୁ ଗଛ ଅଛି।
ଏଟାକୁ ସଞ୍ଜୀବନୀ ବୁଟି କୁହାଯାଉଛି।
ଏଇଟା
ଏଟା, ହଁ, ହିମାଳୟରୁ ନେଇକିରି ଆସିଛୁ ଏଟାକୁ। ଏଟା ରାତିରେ ଦେଖିବେ ବେଶୀ ଚମକ ବି ଆସିବେ ପତ୍ରରେ। ମୁଁ ଦେଖିଲି ଆଗ ଗଛଟା ବାଦାମ କଲି, ଆକୁ ଦୁଇଟା ମିଶିକିରି ତେଲଟା ପଡ଼ାଯାଏ, ଯେଉଁ ଆଣ୍ଠୁଗଣ୍ଠି ବଥା ପାଇଁ ସବୁ।
ଆମ ଘରେ ବି ଅଛି।
ଘାସ କୁହାଯାଉଛି ଆମର ଏୟାର କୁଲର ଭିତରେ ଯେଉଁ ଘାସ ସବୁ ଆସୁନି ଥଣ୍ଡା କରିବା ପାଇଁ, ସେଟା ହେଉଛି ଚେରଟା। ଚେରର ଯେଉଁମାନଙ୍କର ଗ୍ୟାସ୍ ଟ୍ରବଲ୍, ଆସିଡିଟି, ଇନଡାଇଜେସନ୍, କନଷ୍ଟିପେସନ୍ ଯେଉଁମାନେ ପ୍ରୋବ୍ଲେମ୍ ଅଛି ହେଲେ 2 ମାସ କଣ୍ଟିନ୍ୟୁ ମେଡ଼ିସିନ ନେଲେ ପୁରା କ୍ୟୁର୍ ହେଇଯିବ।
ଇଏ?
ହଁ, ଏଇଟା ଆଉ ଚେରର ମେଡ଼ିସିନ ତିଆରି ଅଛି।
ବାବାରେ, ଏଇଟା ତ ଗାଁରେ ବହୁତ ଏ ଗଛ ଗୁଡ଼ା। ହଁ।
କି ଦେଖାଯାଏ।
ଏଇ ଗୋଟେ ଗଛଟା ହେଉଛି ଜାଇଫଳ ଗଛଟା।
ହଁ ହଁ
ଏ ଜାଇଫଳ ଆଉ ଜାବିତ୍ରୀ ଆସୁନି କି?
ହଁ ହଁ
ସେ ଦୁଇଟା ବି ଭିତରେ ଆସିବ। ଆଉ ଏହାର ସ୍କିନ୍ଟାକୁ ଆମେ କାଢ଼ିକିରି ଆଚାର ବି ତିଆରି କରୁଛୁ, ପିକଲ ତିଆରି ହଁ, ପିକଲ ପାଇଁ ତିଆରି ହେଉଛି।
ଆଚାର?
ଆର ପତ୍ର ବି ସ୍ମେଲଟା ଦେଖିବା ପାଇଁ, ସ୍ମେଲଟା ଦେଖନ୍ତୁ, ଭଲ ସ୍ମେଲଟା। ଟିକେ କ୍ରସ୍ କରିଦେବି ଦେଖନ୍ତୁ।
ଜାଇଫଳ ସ୍ମେଲ୍ ହେଉଛି।
ଜାଇଫଳ ଗଛ।
ସବୁର ଗଛ ଏଇଠି ପୁରା ଅଛି, ଦେଖନ୍ତୁ।
ଏ ପତ୍ରଟାକୁ ଯୋଉ ଚାଉଳ ଭିତରେ ପକେଇବନି କି, ପୁରା ବାସମତୀ ରାଇସ୍।
ହଁ, ଇଏ କ'ଣ ଅନ୍ନପୂର୍ଣ୍ଣା ଗଛ।
ନା।
ଆମ ହଁ, ଏଗୁଡ଼ା ଗାଁରେ ବି ବହୁତ ହୁଏ। ଚା ଫା କରନ୍ତି ପକେଇକି।
ଲାଲ ଚାରେ ଇଏ ପକେଇକି।
ଓଡ଼ିଶାରେ ତ ପୁରା।
ଏଟା ହେଉଛି ଅର୍ଜୁନ ଟ୍ରି। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଛି ନା କି, ଯଦି କୋଲେଷ୍ଟ୍ରଲ୍ ଯଦି ହାଇ ଅଛି ବୋଲେ ମାସଟେ ମେଡ଼ିସିନ ଯଦି ପିଇବେ, ଭଲ ହେଇଯାଉଛି। ଆଉ ଯେଉଁମାନଙ୍କର ହାର୍ଟ ପ୍ରୋଟେକ୍ସନ୍ ଆସୁନି କି, ବ୍ଲକେଜ୍, ଦୁଇଟା ବ୍ଲକେଜ୍ ଯଦି ଅଛି ବୋଲେ ଆପଣ 3 ମାସ ଯଦି ମେଡ଼ିସିନ ନେବେ, କ୍ୟୁର୍ ହେଇଯାଉଛି। ଦୁଇ ବ୍ଲକେଜ୍ ଉପରେ ଯଦି ଅଛି ବୋଲେ ସର୍ଜରୀ କରିବାକୁ ପଡ଼ିବ। ତାକୁ ଆମେ ମଲୟାଲମର ଧନିଆ କାନ୍ତି ବୋଲି କୁହାଯାଉଛି। ଛାଲଟା ବି ଗରମ ପାଣିରେ ପକାଇ ସିଝେଇକରି ପାଣିଟା ଯଦି ପିଇବେ, କୋଲେଷ୍ଟ୍ରଲ୍ ବି କମିଯାଉଛି। ଓକେ, ଅର୍ଜୁନ। ଆଉ ଏଇଟା ହଳଦୀଟା, ଯୋଉ କସ୍ତୁରୀ ଟର୍ମରିକ କୁହାଯାଉଛି।
ହଁ ହଁ
ଯୋଉ ବିକ ଟର୍ମରିକ ଆସୁନି କି, ଏ ଚେରର ଯୋଉ ହଳଦୀଟା ଆସୁଛି ଆଉ ଆଲୋଭେରା ଜେଲ୍ ମିଶିକିରି ଦୁଇଟା ଲେଡ଼ିଜ୍ ଯୋଉ ଫେସ୍ ଲଗାଉନାହାନ୍ତି କି, ଯୋଉ pimple, wrinkle, dark circle, pigmentation ଯିବା ପାଇଁ।
ହୁଁ ହୁଁ
ଏଟା ଆଗସ୍ତି ରସାୟନ ବୋଲି କୁହାଯାଉଛି। ଚ୍ୟବନପ୍ରାଶ ଟାଇମ୍ରେ ଆସିବ, ଯଦି ସପ୍ତାହରେ ଯଦି ଖାଇବେ, ଆମର ଲେନ୍ସ ଭିତରେ ଯେଉଁ କଫଟା ରହୁନି କି, ପୁରା ବାହାର କରିଦେଉଛି। ଆଉ ଯେଉଁମାନଙ୍କର ଆସ୍ମା ଅଛି ନାକି, 3 ମାସ ଯଦି କଣ୍ଟିନ୍ୟୁ ଖାଇବ, ଆସ୍ମାଟା ପୁରା କ୍ୟୁର୍ କରିଦେଉଛି। ଓକେ, ଆସ୍ମା ପାଇଁ କାମ ଦେଉଛି।
ଏଇଟା କ'ଣ ମାନେ ତା ଫୁଲଟା ନା କ'ଣ?
ଫୁଲ ନେଇ, ଆର ପତ୍ର ଆଉ ଚେରରୁ ମେଡ଼ିସିନ ତିଆରି ହେଉଛି।
ଓ କହୁନୁ।
ଆସ୍ମା ପାଇଁ।
ଲେମନ୍ ଗ୍ରାସ୍ ଚାୟରେ ସବୁ ୟୁଜ୍ ହେଉନି। ଆଉ ତେଲଟା ବି ମିଳିବ ଆପଣଙ୍କୁ, ପାଣିରେ ମିଶେଇକି ଘରେ ସବୁ ସଫା କରିବେ, ମଶା ସବୁ ଯିବା ପାଇଁ, ମସ୍କିଟୋ, କକରୋଚ ସବୁ ଯିବା ପାଇଁ। ସ୍ମେଲଟା ଦେଖନ୍ତୁ ପୁରା। ହଁ, ଧୀରେ, ନାଇଁ ନାଇଁ ନାଇଁ। ଏଟା ପାଇନାପଲ୍, ଅନାନାସଟା।
ନିଦ ଲାଗିଲା।
କ'ଣ?
ହାଇ।
ଏଇ ଏଲିଫ୍ୟାଣ୍ଟ ଏଇଦିକେ ୱାଟରଫଲ୍।
ଦେଖିବା ଆମ ହାତୀ ରାଜା ଦେଖିବା। ହାତୀ ରାଜା ଉପରେ ବସିବୁ? ହୁଁ।
ଏଟା ହେଉଛି ସର୍ପଗନ୍ଧା, ପୁରା ରସୁଣ ଯେମିତି ସ୍ମେଲଟା ଅଛି ଦେଖନ୍ତୁ। ହଁ, ନାଇଁ କି? ପୁରା ଦେଖନ୍ତୁ, ରସୁଣ ଟାଇପ୍ ସ୍ମେଲଟା ଅଛି। ଯେଉଁମାନଙ୍କର ହାଇ ବିପି ଅଛି ନା କି, ହାଇ ବିପି ଯଦି ଅଛି ବୋଲେ ମେଡ଼ିସିନଟା 4 ମାସ ଯଦି ବିପିଟା କମେଇ ଦେଉଛି। ଆଉ ଏ ଗଛଟା ଘରେ ବି ଲଗେଇ ସାପ ଗୁଡ଼ା ଆସିବନି, ସେଟା ପାଇଁ ସର୍ପଗନ୍ଧା ସର୍ପେଣ୍ଟିନା କୁହାଯାଉଛି। ଏଟା ହେଉଛି ଶତାବରୀ asparagus, only for ladies use କରୁଛନ୍ତି, ଯେଉଁମାନଙ୍କର gynaec problem, PCOD, main disorder, periodical problem, ସେମିତି କିଛି ପ୍ରୋବ୍ଲେମ୍ ଅଛି ବୋଲେ 2 ମାସ ମେଡ଼ିସିନ ନେଲା ପରେ ଭଲ ହେଇଯାଉଛି। ଓକେ, ଶତାବରୀ।
ସଦା ବିହାରୀ ଗଛ ଏଇଟା, ବ୍ଲୁ ଚମ୍ପି ଗୁଡ଼ା।
ଏଟା ବି ଚେରରୁ ତେଲଟା କଢ଼ାଯାଉଛି, ଯେଉଁ ୱାଜାଦି ତେଲ ଆମର କୁହାଯାଉଛି। ଯେଉଁମାନଙ୍କର ଭେରିକୋସ୍ ଭେନ୍ ଜାଣନ୍ତି କି?
ବଜାଜ।
ଭେରିକୋସ୍ ଭେନ୍, ଯେଉଁ ଆମର ଗୋଡ଼ ଉପରେ ଯେଉଁ ଭେନ୍ ଭିତରେ ବ୍ଲଡ୍ କ୍ଲଟିଂ ଆସିବ, ଏ ତେଲଟାକୁ ତଳଟୁ ଉପରକୁ ମସାଜ କରିବେ, ରିଭର୍ସ ମସାଜ କରିବେ, 40 ଡେଜ୍ ଭିତରେ ସେ ବ୍ଲଡ୍ କ୍ଲଟିଂଟା ଡିସଲ୍ଭ କରିଦେଉଛି। କିନ୍ତୁ ମେଡ଼ିକାଲରେ କ'ଣ କରୁଛନ୍ତି ସେମାନେ, ସର୍ଜରୀ କରି ସେ ଭିତରେ ବ୍ଲଡ୍ଟା କାଟି ଦେଉଛନ୍ତି ସେମାନେ।
କେତେ ପତର!
କେତେ ଗଛ! ଏଇଟା କି ଗଛ?
ଏଟା ହେଉଛି ପ୍ୟାସନ୍ ଫ୍ରୁଟ୍ଟା। ସେ ଉପରେ ଯେଉଁ ଫଳ ଲାଗିଛି ଦେଖନ୍ତୁ ଉପରେ, କିୱି ଫ୍ରୁଟ୍ ଯେମିତି, ଏ ଭିତରେ ଜୁସ୍ଟା ନେଇକି ଏଟା ଖାଇସାରିଲେ ଆପଣ ପ୍ଲେଟଲେଟ୍ ବଢ଼ାଇବା ପାଇଁ କାମ ଦେଉଛି। ଏଟା ଯେଉଁ ଡେଙ୍ଗୁ, ମ୍ୟାଲେରିଆ ସବୁ ଆସୁନି କି, ସେତେବେଳେ ଜୁସ୍ଟାକୁ ଖାଇଗଲେ ଆସେ। ଉପରେ ଲାଗିଛି ଦେଖ, ସେ ନେଟ୍ ଉପରେ ଅଛି।
ହଁ ହଁ
ସେ ସାଇଡ଼୍ରେ ବି ଅଛି ପ୍ୟାସନ୍ ଫ୍ରୁଟ୍।
କେତେ ହୁଅ ଅଛି ବା ହିନ୍ଦୀ ୱାଟର।
ବ୍ରାହ୍ମୀ।
ବ୍ରହ୍ମୀ, memory power, eye power, snoring, ଯେଉଁ ଗୁଙ୍ଗୁଡ଼ି ସବୁ ଆସୁନି କି, ସେଟା ପାଇଁ କାମ ଦେଉଛି ଏଟା।
ଘୁଙ୍ଗୁଡ଼ି।
ପାଉଡ଼ରଟା କ୍ଷୀର କିମ୍ବା ପାଣିରେ ମିଶିକିରି ମାସରେ ଯଦି ନେବ, ଲାଇଫ୍ ଲଙ୍ଗ ପାଇଁ କାମ ଦେବ।
ପାଣି ପାଣି।
ଷ୍ଟ୍ରେସ୍ ପାଇଁ ସବୁ କାମ ଦେଉଛି ଏଟା। ବ୍ରହ୍ମୀ ରସାୟନ କୁହାଯାଉଛି।
ସେ ବଢ଼ି।
ଯେଉଁ ଖାଇବା କଦଳୀ ଗୁଡ଼ାକ ବର୍ଷରେ ଫଳ ଆସୁନି କି, ଏଟା 5 ବର୍ଷ ଥରେ କାନ୍ଦିଟା ଆସିବ।
ଏଇଟା କ'ଣ କୁହନ୍ତି ଗଛ?
ଏଟା ଷ୍ଟୋନ୍ ବାନାନା କୁହାଯାଉଛି। ଯେଉଁମାନଙ୍କର କିଡନୀ ଷ୍ଟୋନ୍ ନାହିଁ କି ସାର୍, କିଡନୀ ଷ୍ଟୋନ୍ ପାଇଁଟା ମେଡ଼ିସିନ ତିଆରି।
ହଁ ହଁ
Kidney stone, gall bladder stone, urine stone ଯେଉଁମାନଙ୍କର ଅଛି, 10 ml liquid ଗୋଟେ ଗ୍ଲାସ୍ ପାଣିରେ ପକେଇ ସକାଳ ସନ୍ଧ୍ୟାରେ ପିଇବାକୁ ପଡ଼ିବ।
ବାନାନା।
ଦେଢ଼ ମାସ ଯଦି କଣ୍ଟିନ୍ୟୁ ପିଇଲେ ସେ ଷ୍ଟୋନ୍ଟାକୁ ମେଲ୍ଟ କରିକି ୟୁରିନ୍ରୁ ବାହାର କରିଦେଉଛି।
Stone banana. Stone banana tree. ଦେଖନ୍ତୁ ତା ମୂଳ କେମିତିଆ।
ତଳେ ଗୋଟେ ଫରେଷ୍ଟଟା ତିଆରି ହେଉଛି, ପାଣି ତଳେ। ଆପଣ ତଳେ ଦେଖିଲେ କି? ତଳର ଫଲ୍ସ ପାଣିଟା ସିଆଡ଼େ ଯାଉଛି।
ୱାଟରଫଲ୍।
ଆପଣ ମୁନାର ଯାଉଛନ୍ତି ନା କ'ଣ? ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ମୁନାର? କେବେ ଯାଇନାହାନ୍ତି?
ନା।
ଆର ନାଁ ଅଛି କର୍ପୂର ତୁଳସୀ ବୋଲି କୁହାଯାଉଛି।
ଏଇ
ମାଇଗ୍ରେନ୍ ସାଇନସ୍ ଅଛି ନି କି? ମାଇଗ୍ରେନ୍ ସାଇନସ୍ ଯଦି ଅଛି ବୋଲେ ଏଟା 45 ଡେଜ୍ ଯଦି ତେଲଟା କଣ୍ଟିନ୍ୟୁ ଲଗାଏ, ମାଇଗ୍ରେନ୍ ସାଇନସ୍ ଭଲ ହେଇଯାଉଛି।
କେତେ ବଡ଼ ତୁଳସୀ ଗଛ!
ଉଚିତ ନାହିଁ। ଆର 5 ଡ୍ରପ୍ ସେଣ୍ଟର ସ୍କାଲ୍ପରେ ପକାଇବାକୁ ପଡ଼ିବ। ଆଉ ଏଟ୍ ଦୁଇଟା ସାଇଡ଼୍ ଆଉ କାନ ତଳେ ଦୁଇଟା ସାଇଡ଼୍ ଦୁଇ ଟୋପା ଅଏଲ୍ଟା ପକାଇକି ସନ୍ଧ୍ୟାରେ ଆପ୍ଲାଏ କରି ସକାଳେ ୱାଶ୍ କରିବାକୁ ପଡ଼ିବ। କର୍ପୂରାଦି ଅଏଲ୍ ମାଇଗ୍ରେନ୍ ସାଇନସ୍ ପାଇଁ। ଲସ୍ କରିବାର ଅଛି ହେଲେ ମାସେ ଭିତରେ 5 କେଜି ପର୍ଯ୍ୟନ୍ତ ୱେଟ୍ଟା କମିଯାବ। କାରଣ ଟମି, ବଟକ୍, ଥାଇ, ବେଲି ଫ୍ୟାଟ୍ ଯେଉଁଟା ଅଛି କି, ସେ ଚର୍ବି ଗୁଡ଼ା ଅଛି କି, ତାକୁ ମେଲ୍ଟ।
ଏଇଟା କ'ଣଟା ନା?
ମେଦାନୀଲ ବୋଲି କୁହାଯାଉଛି।
ମେଦାନୀଲ।
10 ଦିନ ଭିତରେ ପେଟ ଚର୍ବି ଗୁଡ଼ାକ ନାଇଁ କି ସବୁ କମିଯାଉଛି ଏଟା। ଏଟା ହେଉଛି ନୀଳଭୃଙ୍ଗାଦି, ଯେଉଁ ହେୟାର ଅଏଲ୍ଟା ଆସୁଛି।
ଓହୋ, ହେୟାର।
ଆକୁ 6 ମାସ ଯଦି କଣ୍ଟିନ୍ୟୁ ଲଗାଅ, ଆପଣ ହେୟାରଟାକୁ ଯେଉଁ long hair, thick hair, black hair ଆସିବ, ଡ୍ୟାଣ୍ଡ୍ରଫ୍ ହେଇଯିବ, ହେୟାର ଫଲ୍ ଷ୍ଟପ୍ ଅଛି। ଆଉ କଣ୍ଟିନ୍ୟୁ ଲଗାଇବା ଦରକାର ନାହିଁ, ୱିକଲି ଟ୍ୱାଇସ୍, ସପ୍ତାହରେ ଦୁଇଥର ଲଗାଇବେ। ଗୋଟେ ବଲ୍ରେ 5 ml ପକାଇଲା ପରେ ଫିଙ୍ଗର ଟିପ୍ କରି ସ୍କାଲ୍ପ ଭିତରେ ମସାଜ କରିବାକୁ ପଡ଼ିବ। ତାକୁ ନାଇଟ୍ରେ ଲଗାଇ ସକାଳେ ୱାଶ୍ କରିବାକୁ ପଡ଼ିବ।
ଏ
ହଁ, ନୀଳଭୃଙ୍ଗାଦି ଆରୁ ତିଆରି ଅଛି। ଓକେ। ଏଟା ଅଛି ରୁଦ୍ରାକ୍ଷ ଗଛଟା। ମାଲା ସବୁ।
ଏ ରୁଦ୍ରାକ୍ଷ,
ରୁଦ୍ରାକ୍ଷ ଆସିବ, କିନ୍ତୁ ଗୋଟେ ଗଛ ଉପରେ ସବୁ ମୁଖୀ ମିଳିବ, ଏକ ମୁଖୀ, ଦୋ ମୁଖୀ, ପାଞ୍ଚ ମୁଖୀ ଯୋଉଟା।
ଏଇଥିରେ ସବୁ?
ହଁ।
ଏଇଥିରେ ସବୁ ମିଳିଯିବ?
ସବୁ ମିଳିବ, କିନ୍ତୁ ଏକ ମୁଖୀ ମିଳିବାର ବହୁତ କଷ୍ଟ ସାର୍। ସେଟା ମାର୍କେଟରେ ଅଛି, ଆକ୍ଚୁଆଲି ଅରିଜିନାଲ ରେଟ୍ ହେଉଛି 14-15 ଲକ୍ଷ ଟଙ୍କା ରେଟ୍ ଆଉଛି ତାର। ସବୁଠୁ ବେଶୀ ନେପାଳରେ ପାଇବେ ଏଟାକୁ।
ଇଏ ଆମର କ'ଣ କୁହନ୍ତି?
ପୁରୀରେ ବି ଅଛି ନା?
ପୁରୀ ନା, ଆମର ଉତ୍ତରାଖଣ୍ଡରେ ସବୁ ଅଛି ଏଟା।
ସେଠି ଅଛି, ଆମର ଆଣ୍ଡାମାନ ଲାଷ୍ଟ ଯୋଉଟା ଅଛି ନା?
ହଁ।
ସେଠି ବହୁତ
ଏଟା ପାଞ୍ଚ ମୁଖୀ ସବୁଠୁ ବେଶୀ ମିଳିବ ଏଟା।
ଏଇଟା କ'ଣ?
ଅଞ୍ଜିର।
ଅଞ୍ଜିର।
ହଁ।
ଯିବା ପାଇଁ।
ଶୋଇବ ସେ, ତାକୁ ନିଦ ଲାଗିଲା।
ନା କ'ଣ ତାକୁ?
ମିଷ୍ଟି। ଅଞ୍ଜିର ଗଛ, ଅଞ୍ଜିର। ଅଶ୍ୱଗନ୍ଧା। ଏପଟେ ଆମେ ଗଲେ ନା?
ଏଟା ଅଶ୍ୱଗନ୍ଧା ଗଛଟା immunity, stamina, calcium, blood circulation, height ବଢ଼ାଇବା ପାଇଁ, ମସଲ୍ସ ପାୱାର ଆଉ ବୋନ୍ ଷ୍ଟ୍ରଙ୍ଗ ପାଇଁ ସବୁ କାମ ଦେଉଛି।
ଅଶ୍ୱଗନ୍ଧା।
ଏଟା ବି ମାସରେ ଯଦି ନେଲା ପରେ ଲାଇଫ୍ ଲଙ୍ଗ ପାଇଁ କାମ ଦେଉଛି ଏଟା।
ଫ୍ଲାୱାର।
ରାତିରେ ଆର ଚେରରୁ ପାଉଡ଼ରଟା ତିଆରି କରୁଛି। କ୍ଷୀର କିମ୍ବା ଗରମ ପାଣିରେ ମିଶେଇକି ନେବାକୁ ପଡ଼ିବ। ଲେଡ଼ିଜ୍, ଜେଣ୍ଟସ୍ ଯେକୌଣସି ଲୋକ ନେଇ।
ଏଇ ଉପରେ ଯୋଉ ଚେର ଗୁଡ଼ା ଅଛି, ସେଇଗୁଡ଼ା ନା?
ହଁ, ଏ ଚେରଟା ଏ ଶୁଖି ଯାଇଛି ଆକ୍ଚୁଆଲ। ଏ ଚେର ଗୁଡ଼ା ଅଛି। ଆକ୍ଚୁଆଲି ଆମର ବଡ଼ ଫାର୍ମଟା ହେଉଛି ମୁନାରରେ ସାର୍, 7000 ଏକର ପ୍ଲାଣ୍ଟେସନ୍ ଅଛି।
ଏଟା ଖାଲି ଦେଖିବା ପାଇଁ?
ହଁ, ଓନ୍ଲି ଡେମୋ ପାଇଁ ଲଗାଇଛି।
ଏଇଟା ସେଇ
ସେଇ ଗଛଟା ୱେଟ୍ ଲସ୍ ପାଇଁ।
ୱେଟ୍ ଲସ୍।
ଏଟା ହେଉଛି
ଏଇଟା ଏଇ ଫଳ ଗୁଡ଼ା କ'ଣ, ମାନେ ଏଇଗୁଡ଼ା ଖାଆନ୍ତି ନା?
ସେଟା ୟୁଜ୍ ହଉନି, ରୁଟ୍ଟା ନେଇକି ରୁଟ୍ ତିଆରି ହେଉଛି।
ଏଇଟା କ'ଣ କିଛି ହୁଏ ନା?
ହଁ, ସେ ଫୁଲଟା ଆସିବ। ଏଇଟା ମୁସଲି ବିଟା, ଓନ୍ଲି ଫର୍ ଭାଇଗ୍ରା। ଆପଣ କାଉଣ୍ଟ ବଢ଼ାଇବା ପାଇଁ, ସ୍ପର୍ମ ବେଶୀ ଆସିବା ପାଇଁ। ଏଇଟା ଲେଡ଼ିଜ୍, ଜେଣ୍ଟସ୍ ଦୁଇ ଜଣ ବି ନେଇପାରିବେ। ରାତିରେ ଶୋଇବା ଆଗରୁ ଗୋଟେ ଟି ସ୍ପୁନ୍ କ୍ଷୀର ମିଶେଇ ମାସରେ ଯଦି ନେବେ, ବେଶୀ ପାୱାରଟା ମିଳିବ, ଟାଇମିଂ ବେଶୀ ମିଳିବା ପାଇଁ ୟୁଜ୍ କରିବେ ମୁସଲି ବିଟା କୁହାଯାଉଛି।
କି ଗଛ ନା?
ଚାଲ।
ଚାଲ, ଶୋଇବୁ ତ, ନିଦ ଲାଗିଲାଣି ବା। ଏଲିଫ୍ୟାଣ୍ଟ ଦେଖି, ଏଲିଫ୍ୟାଣ୍ଟ। ଆମ ଓଡ଼ିଆ ପୁରା ଜାଣିଛନ୍ତି। ଆଉ ଏଠି ବି ଓଡ଼ିଆ ଲୋକ ରହୁଛନ୍ତି। ଏଇଟା କ'ଣ? ଭାବୁଥିଲି ସେଇ ଯୋଉ କ'ଣ ତମ ଯୋଉ
ଏଇଟା ଆମର ସପ୍ଟା। କିଛି ମସଲା କିଛି ଦରକାର ହେଲେ ନେଇପାରିବେ। ମେଡ଼ିସିନ ଦେଖ, ଛୁଟି ପାଇଁ ଆସନ୍ତୁ, ଜଷ୍ଟ ଦେଖିକି।
ଦେଖନ୍ତୁ, ଆମେ ବର୍ତ୍ତମାନ ଇଣ୍ଡିଆନ୍ ସ୍ପାଇସିସ୍ର ଷ୍ଟୋରରେ ପହଞ୍ଚି ଯାଇଛୁ, ଯେଉଁଠିକି ଆମର ମେଡ଼ିସିନ ଏବଂ ଇଣ୍ଡିଆନ୍ ସ୍ପାଇସିସ୍ ଲାଇକ୍ ଲଙ୍ଗ ଆଉ
ମ୍ୟାଡ଼ାମ୍, ବସନ୍ତୁ।
ଗୋଲମରିଚ, ଏଗୁଡ଼ା ସବୁ ମିଳେ।
ମସଲା ଦରକାର ଅଛି ନା ମେଡ଼ିସିନ କିଛି ଦରକାର?
ହଳଦୀ ବି ମିଳେ ଏବଂ ଅନ୍ୟ ଯେଉଁ ମେଡ଼ିସିନ, ଆୟୁର୍ବେଦିକର ମେଡ଼ିସିନ ଅଛି, ବହୁତ କିଛି ମିଳୁଛି। ଯଦି ଆପଣଙ୍କୁ କିଛି ମେଡ଼ିସିନ ବିଷୟରେ ଜାଣିବାର ଅଛି କିମ୍ବା ମେଡ଼ିସିନ କିଛି ଅନଲାଇନ୍ ମଗେଇବାର ଅଛି ପାର୍ସଲ୍ କରିକି, ତାହେଲେ ମୁଁ ଏଠିକାର ଯେଉଁ ଫୋନ୍ ନମ୍ବର ଆଉ ଇମେଲ୍ ID ଅଛି, ଏଇଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ କ'ଣ କ'ଣ ଦରକାର ତା ବି ମୋତେ ଜଣେ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ଦେଖନ୍ତୁ, କେତେ ପ୍ରକାର ମେଡ଼ିସିନ ଏଠି ଦେଖାଯାଉଛି। ଯଦି ଆପଣ କମେଣ୍ଟ ବକ୍ସରେ ଜଣେଇବେ, ତାହେଲେ ମୁଁ ଆର ଫଟୋ ବି ସେୟାର କରିଦେବି, ଯେଉଁ କାର୍ଡ଼ର ଫଟୋ ଅଛି। ଦେଖନ୍ତୁ,